ନବୀନ ନିବାସକୁ ନେତାଙ୍କୁ ଡକରା। ତୁହାକୁ ତୁହା ବୈଠକରେ କ'ଣ ହେଲା ଆଲୋଚନା? ଅରବିନ୍ଦ ଏବଂ ସନାଙ୍କୁ ନିଲମ୍ବନ ପରେ ବିଜେଡି କ୍ୟାମ୍ପ ପୁରା ନୀରବ ଥିଲା। ହେଲେ 5 ଦିନ ପରେ ସକାଳୁ ସକାଳୁ ହଠାତ୍ ଚଳଚଞ୍ଚଳ ହୋଇଥିଲା ବିଜେଡି ଶିବିର। ପ୍ରମିଳାଙ୍କ ବାସଭବନରେ ବସିଥିଲା ରୁଦ୍ଧଦ୍ୱାର ବୈଠକ। ଯାଜପୁର ନେତା ଏକାଠି ହୋଇ ଭୁଶୁଡ଼ି ପଡୁଥିବା ସଂଗଠନକୁ ସୁଦୃଢ଼ କରିବାକୁ ପ୍ରସ୍ତୁତ କରିଥିଲେ ରଣନୀତି। ବୈଠକର କିଛି ସମୟ ପରେ ନବୀନ ନିବାସରୁ ନେତାଙ୍କୁ ଯାଇଥିଲା ଫୋନ୍ କଲ୍। ବରିଷ୍ଠ ନେତାଙ୍କ ସହିତ ଚାଲିଥିଲା ଘଣ୍ଟା ଘଣ୍ଟା ଆଲୋଚନା। ଏହା ପୂର୍ବରୁ ବିଜେଡିର ବିଧାୟକଙ୍କୁ ଡାକି ସଂଗଠନକୁ ସୁଦୃଢ଼ କରିବାକୁ ମନ୍ତ୍ର ଦେଇଥିଲେ ନବୀନ। ହେଲେ ଶୀର୍ଷ ସଂଗଠନ କାହାକୁ ନେଇ ଆଗକୁ ଚାଲିବ, ତାହା ଉପରୁ ଏଯାଏଁ ପରଦା ହଟିନି।
ଆମ ଜିଲ୍ଲା ସଂଗଠନ ବିଷୟରେ ଆମେ ବାର ବାର ବସିବୁ। 20 ଦିନରେ ବସିଲୁ ଆମେ, ଆଉ 5 ଦିନରେ ବସିଲେ କ'ଣ କିଛି ଅସୁବିଧା ଅଛି କି? ଆମ ଜିଲ୍ଲା ସଂଗଠନକୁ ସୁଦୃଢ଼ କରିବା ପାଇଁ ଆମେ ବାର ବାର ବସିବୁ, ବାର ବାର ଆଲୋଚନା କରିବୁ ଏବଂ ଜିଲ୍ଲା ସଂଗଠନ କିଭଳି ଭାବରେ ସୁଦୃଢ଼ ହେବ ସେ ବିଷୟରେ ମଧ୍ୟ ଆଜି ଆଲୋଚନା କରିଛୁ।
ଏଟା ଗୋଟେ ପଲିଟିକାଲ ଡିସ୍କସନ୍ ଚାଲିଥିଲା ଯେ ଯାଜପୁର ଜିଲ୍ଲାକୁ କେମିତି ବିଜୁ ଜନତା ଦଳକୁ ଆହୁରି ଷ୍ଟ୍ରେନ୍ଥେନ୍ କରିବୁ, ସେ ବିଷୟରେ ଆଲୋଚନା ଚାଲିଥିଲା। ବିଭିନ୍ନ କମିଟି ମାନେ ଫର୍ମେସନ୍ ହେବ, ତାଥିରେ କାହାକୁ କାହାକୁ ରଖିବୁ ସେ ବିଷୟରେ ଆଲୋଚନା ଚାଲିଥିଲା। ଆମେ ଏଠୁ ଗୋଟେ ପ୍ରପୋଜାଲ୍ ବନେଇ ଆମର ଦଳର ସୁପ୍ରିମୋ ନବୀନ ବାବୁଙ୍କୁ ପଠାଇବୁ। ସେ ତାକୁ ଯାହାକୁ ଠିକ୍ ଚିନ୍ତା କରିବେ, ତାକୁ ସ୍ୱୀକୃତି ପ୍ରଦାନ କରିବେ।
ଗତ ଏପ୍ରିଲ 19 ତାରିଖରେ ବିଜେଡି ସଭାପତି ଭାବରେ ପୁଣି ଥରେ ସର୍ବସମ୍ମତ ନିର୍ବାଚିତ ହୋଇଥିଲେ ନବୀନ। ହେଲେ ଏବେ ଯାଏଁ ଅଧପନ୍ତରିଆ ଟିମ୍କୁ ନେଇ ଚାଲିଛନ୍ତି। ଦଳର ରାଜ୍ୟ କାର୍ଯ୍ୟକାରିଣୀ ଏବଂ ରାଜ୍ୟ ପରିଷଦ ତାଲିକାକୁ ଏଯାଏଁ ପ୍ରକାଶ ବି କରିନାହାନ୍ତି ବିଜେଡି ସୁପ୍ରିମୋ। ତାଲିକାରେ କାହା ନାଁ ରହିଛି ତାହା କାହାକୁ ଜଣାନାହିଁ। ଏଭଳି ସ୍ଥିତିରେ ଆଲୋଚନାକୁ ଆସୁଥିବା ନେତା ଏବେ ଶଙ୍କାରେ। ପଦବୀ ମିଳିଛି ନା ନାହିଁ, ନେତାଙ୍କ ଏଭଳି ପ୍ରଶ୍ନରେ ନବୀନ ନିବାସ ମଧ୍ୟ ନୀରବ। ତେଣୁ ବିନା ପଦପଦବୀରେ ସଂଗଠନ କଥା ବୁଝିବାକୁ ବିଜେଡିର ତୁଙ୍ଗ ନେତା ନାକ ଟେକୁଥିବାର ଚର୍ଚ୍ଚା।
Not everything is good in the party or not all is well in the party. ତ ଏଭଳି ସ୍ଥିତିରେ ଆସି ଦଳ ପହଞ୍ଚିଛି। ଯଦି ଦଳକୁ ଠିକଣା ଭାବରେ ପରିଚାଳନା ନ କରାଯାଏ, ସୁପ୍ରିମୋ ଯଦି ଆନମନା ରହନ୍ତି ଗ୍ରାଉଣ୍ଡ ରିଆଲିଟି ପ୍ରତି, ତାହେଲେ ଦଳର ଭବିଷ୍ୟତ ଆଗାମୀ ଦିନରେ ଆହୁରି ଅନ୍ଧକାରମୟ ହେଇଯିବ।
କେବଳ ଶୀର୍ଷ ସ୍ତରରେ ନୁହେଁ, ତୃଣମୂଳ ସ୍ତରରେ ଏବେ ବିଜେଡି ସଂଗଠନ ଫାଳ ଫାଳ। ପ୍ରିୟ ନେତାଙ୍କ ପଦବୀ ପକ୍କା ହେଉନଥିବାରୁ ମୁହଁ ମୋଡ଼ିଲେଣି କର୍ମୀ। ଅବାନ୍ତର ଯୁକ୍ତି ରଖି ଅରବିନ୍ଦଙ୍କୁ ନିଲମ୍ବନ କରାଯାଇଥିବାରୁ ଦଳପତିଙ୍କ ଉପରୁ କର୍ମୀଙ୍କର ମଧ୍ୟ ଭରସା ତୁଟୁଥିବାର ଝଲକ କେନ୍ଦ୍ରାପଡ଼ାରେ ଦେଖିବାକୁ ମିଳିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟଙ୍କ ସହିତ ଜ୍ୟୋତିପ୍ରକାଶ ଦାସଙ୍କ report, Kanak news.
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.